ବଟୁ ଜାଣିଥିବେ, ବଟୁ ବମ୍ବେର 5 ଷ୍ଟାର ହୋଟେଲରେ ଥିଲା। କି ଫାଏ? ହର ହର ମହାଦେବ, ମୁଁ ବାଦଲ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ଆମେ ତ ଏବେ ଅନୁଗୁଳରେ ଅଛୁ। ଏଇଟା ରହିବ ମେଳା, ଏଇଭଳିଆ ସବୁ ଦୋକାନ ଲାଗି ସବୁଆଡ଼େ ଦେଖିପାରୁଥିବେ। ତାପରେ ଆମର ଏଇଟା ଏଇ ଯୋଉ ଇଏ ସନୁ ଭାଇ, ଇଏ ଗ୍ୟାସ୍ ନେଇକି ଯାଉଛୁ ଆମେ ଭରିକି। ଆଜି କାଲି ପାଖକୁ ରୋଷେଇ ହବ ଆମର ଦୋକାନରେ, ରୋଷେଇ ହବ, କାହିଁକିନା ହୋଟେଲ ଖାଇବା ଏଠି ଖାଇ ହଉନି, ବହୁତ ଭଲ ଲାଗୁନି, ମାନେ ଠିକ ତରକାରୀ ନୁହେଁ ଖାଇବା। ଆମ ରୋଷେଇ କରି ଖାଇଲେ ଠିକ ହବ। ଆଉ ଏଇଟା ମେଳାର ପ୍ରଚାର ପାଇଁ ଏଇଟା ଦେଖିପାରୁଥିବେ। ଏଇଟା ମେଳାର ପ୍ରଚାର କରାହଉଛି। ଆଉ ଏଇଟା ମେଳା ରହିବ। ଆଉ କାଲି ଚାଲୁ ହେଇଛି ମେଳା। ଆଉ ଫାଇନାଲ ଦେଖିପାରୁଥିବେ, ଆମେ ଅଧା ବାଟ ଆସିକି ପହଞ୍ଚି ସାରିଛୁ। ଆଉ ଏଇ ସବୁ ଏଇଭଳିଆ ଫଳ ଦୋକାନ ଲାଗିଛି ଏଇଟା ରାସ୍ତାର। ଆଉ ତାପରେ ଆମର ଗାଧେଇକି ଗ୍ୟାସ ଭରିକି ଦିନିକି ଆସିମୁ। ଆଉ ଏଇଭଳିଆ ସବୁ ଦେଖିପାରୁଥିବେ, ପରିବା ହାରିକା ଦୋକାନ ଲାଗିଛି। ଆଉ ଏପଟର ଫଳ ଦୋକାନ ଲାଗିଛି, ସବୁ ଏଇଭଳିଆ ଦୋକାନ ଲାଗିଛି ଏପଟରେ। ଆଉ ଫାଇନାଲ ଦେଖିପାରୁଥିବେ, ଆମେ ଗାଧେଇକି ଆସିଲୁ ଏବେ। ଗାଧେଇ ଗୁଧେଇକି ତ ଗ୍ୟାସ ଭରା ଚାଲିଛି। ଆଉ ସନୁ ଭାଇ ଆମର ଗ୍ୟାସ ଭରୁଛନ୍ତି। ଆଉ ଗ୍ୟାସ ଭରା ହଉଛି। ଆଉ ଗ୍ୟାସ ର ରେଟ୍ ଏଠି 180 ଟଙ୍କା ଲେଖା। ଆମେ 3 କିଲୋ ଗ୍ୟାସ ଭରିଦେଲେ ଆମର 10 ଦିନ ପଳେଇବ। ଆଉ ଫାଇନାଲ ଦେଖିପାରୁଥିବେ, ଆମର ଏଠି ଦହିବରା ଖାଇବା ଯିବ, 30 ଟଙ୍କା ଲେଖା ପ୍ଲେଟ। ତାପରେ ଆମର ଗ୍ୟାସ ଭରି ରେଡି ଅଛି। ତାପରେ ଆମେ ଗଲେ ରୋଷେଇଟା କରାଯିବ। ଆଉ ବଟୁ ରୋଷେଇଆ କରିବା, ତରକାରୀ ଜାଣିଥିବ। ଆଉ କି ତରକାରୀ ବଟୁ ଆଜି? ଡାଲି।
ଦେଖିବା, ଡାଲି କରିଦବା, କପିର ଗୋଟେ ଫ୍ରାଏ କରିଦବା।
କି ଫ୍ରାଏ?
କୋବି ଫ୍ରାଏ।
କୋବି ଫ୍ରାଏ ଆଉ ଡାଲି ବନାଯିବ। ଦେଖିପାରୁଥିବେ। ଆସି ଟାଇମ କେତେଟା ହେଲାଣି? ଟାଇମ ଫାଇନାଲ ଦେଖିପାରୁଥିବେ 10:33 ହେଲାଣି।
10:33।
ଏখাନେ ନାସ୍ତା କରୁଛୁ। ଖାଇବା ଖାଇଲା ବେଳକୁ ଆମର ନିହାତି କମ ସେ କମ 1:30 2ଟା ହେଇଯିବ।
କାହିଁକିନା ଆମେ ଉଠିଲେ ଲେଟ୍।
କାହିଁକିନା ଆମେ ଉଠୁଛୁ ଲେଟ୍। ତ ସନୁ ଭାଇ ମନ ଦୁଃଖରେ ଅଛି, ଘର କଥା ବସିକି ଠିଆ ହେଇକି ଭାବୁଛି।
ଉଠିବ, ବୁଝିଲ ନା? ଗଲା ଘର।
କହୁଛି ଭାଇ ଘରେ ଭଲ ଲାଗୁନି, ଘରକୁ ପଳେଇବି।
ମେଘ ହେଲାଣି।
ମେଘ ହେଲାଣି, ଦେଖିପାରୁଥିବେ କେତେ ଜୋର। ଏଇଟା ଅନୁଗୁଳର ପୁରୁଣା ବସଷ୍ଟାଣ୍ଡ ରହିବ। ଆଉ
ପୁରୁଣା ବସଷ୍ଟାଣ୍ଡ।
ତାପରେ ଫାଇନାଲି ଆମେ ଖାଇଦେଇ ଦେଖୁଛୁ କେନ ବନେଇଛନ୍ତି ମଉସା। ଆଉ କେମିତି ଲାଗୁଛି ବଟୁ କହିବେ?
ଭାରି ବଢିଆ ଲାଗୁଛି, ତାକୁ ପଚାର।
କେମିତି ଲାଗୁଛି ସନୁ ଭାଇ?
ମୁଁ ତ ଖାଇନି, ଟେଷ୍ଟ କରିନି, କେରମ।
ଫାଇନାଲ ଦେଖିପାରୁଥିବେ, ଆମର ତ ଗ୍ୟାସ ଭରିକି ରେଡି ଅଛି। ତାପରେ ଆମେ ଏଠି ସଉଦା ହେରିକା ନେଇକି ଯିବା, ଚାଉଳ ଡାଲି ସବୁ ପ୍ରକାର ମସଲା ନେଇଯିବା, ଚାଉଳ ଡାଲି ନେଇଯିବା। ଆଜି ବାବୁ ରୋଷେଇ କରି ଖାଇବା। ଆଉ ନାଇଁ କି କହୁଛ ସନୁ ଭାଇ? ସନୁ ଭାଇ ଆମର ମେନ୍ ରୋଷେଇଆ ରହିବ ଆଜି, ଭାତ ବସେଇବା। ଆଉ ଠିକ ଅଛି ତାହେଲେ। ଏଇଟା ତ ବସଷ୍ଟାଣ୍ଡ ଦେଖିପାରୁଥିବେ। ଏଇଠୁ ଆମେ ପରିବା ନେଇ ଗନୁ। ଆଉ ଏଇଠୁ ଆମେ ପରିବା ନେଇ ଗନୁ।
ସୁନା ରେଟ୍ ଧଇଲା।
ଏଠି ବି ସନୁ ଭାଇ ଓଜନ କରି ଦେଖେଇବ। ସନୁ ଭାଇ ଯେଇଠି ଯିବ ଓଜନ କରିବ।
ପିଆଜ ଦିଅ ଭାଇ।
ଏଇଟା ଦେଶୀ ରସୁଣ ରହିବ, ବାଡି ରସୁଣ ପୁରା। ଆଉ ମାଉସୀଙ୍କ ବାଡି ରହିଛି। ମାଉସୀ, ତମ ବାଡି ରହିଛି ନା ରସୁଣ?
ହଁ, ବାଡ଼ିରୁ।
ବାଡିରୁ ଅଧେ ଲେଖେ ଜାଣିନୁ, ଭାଜିଦବା ବଢିଆ ନାଗିବ।
ଆଜି ତୁଳା।
ଆଜି ତୋଳା ହେଇଛି ନା ନଦୀ?
ତୁଳା ଜଣା।
ଯୋଉ ଡଲା ବୋଲା ଅଛି ଦିଅ।
ଏଇଟା ବା ଟୋଲା ନା।
ଗଲା ସେଇଟା।
ସେଇ ତ ଗାବୁଲେ ଖୋଲି ପକେଇଦ, ହେଇଗଲା ତ ଆଉ କଣ।
କିଲେ ନିଏ ମାଉସୀ, କିଲେ ନିଏ, ଅଧେ କିଲେ, ଅଧେ କିଲେ। କେତେ ଟଙ୍କା ହେଲା ମାଉସୀ?
ଏଇ କାମ କର।
50, ଇଏ 20।
45 ଇଏ 50।
କେତେ ଟଙ୍କା ହେଇଗଲା?
100 ଟଙ୍କା।
100 ଟଙ୍କା ହେଲା, 95 ଟଙ୍କା ହେଲା। ମାରିବେ।
5 ଟଙ୍କା, 20 ଟଙ୍କା ଦେ।
ମାଉସୀ ଦେଖିବା ଟିକେ ଟିକେ କଥା ରାଗି ଯାଉଛି।
ଦେ, 15 ଟଙ୍କା ଦେ।
ନା ମାଉସୀ ନା, ଆମ କଲରା ଖାଇଏନି, ଆମ ଖାଲି ମିଠା ଜିନିଷ ଖାଉଛନ୍ତି।
କିଏ କଲା ବେଳକୁ ସେ 10 କହୁଛି, ତମ
କେତେଟା ଭାଇ, କେତେଟା କହିଲେ?
ଦିଟା ଗୋଲା ଦିଅ ଭାଇ, କଞ୍ଚା ଲଙ୍କା 5 ଟଙ୍କା ଦିଅ।
5 ଟଙ୍କାରେ କେତେ?
ଦିଅ ଗୋଟେ ଭାଇ, ଆମେ ଗୋଟେ ତମ ମାନେ ଇଏ ଆଇଛୁ ଗୋଟେ, ତମେ ଏଇ କରିବ।
ନିଅ।
ଦିଅ, ଦେଖିକି ଗୋଟେ ଦିଅ ଆଉ।
ଅଦା 100 ଦେବି?
200 ଦିଅ।
ବେ, 100 ଗ୍ରାମ ଢେର ହେଇଯିବ, 100 ଗ୍ରାମ ଦିଅ ଭାଇ। ପିଆଜ ନଉଛି ଅଧେ କିଲେ, ଅଦା ନଉଛି 200 ଗ୍ରାମ।
ତାରା ତ କରିଦବ ଏଇନେ କେତେ?
ହଉ ଭାଇ, ତାହେଲେ ଆମେ ତାହେଲେ ଯାଉଛୁ ଆଉ।
ଆଜ୍ଞା।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ 6ଟା ହେଇଯାଇଛି।
ଗ୍ୟାସ୍ ପାଇଁ ଗୋଟେ ଆସିବ।
ଆଉ ଆମେ ତ ପବ୍ଲିକ ଦେଖିପାରୁଥିବେ, ପବ୍ଲିକ ତ କେହି ଆସୁନାହାନ୍ତି ସବୁ।
ଦେଖନ୍ତୁ, ଟେଷ୍ଟ କରି ଦେଖନ୍ତୁ।
ମେଳା ଟୋଟାଲ ପବ୍ଲିକ ନାହାନ୍ତି, କମ କମ ପବ୍ଲିକ ଆଉଛନ୍ତି ଗୋଟେ ଗୋଟେ। ଆମର ବଟୁ ବୁଝଉଛି କଷ୍ଟମର ଦେଖିପାରୁଥିବେ। ଆଉ ଦୋକାନ ପୁରା ଲାଗି ପୁରା ସେଟ୍ ହେଇଯାଇଛି।
100 ଗ୍ରାମ ଯଦି 80 ଟଙ୍କା ଅଛି, 200 ଗ୍ରାମ 150 ଟଙ୍କା।
ନାଇଁ, କଫ ପାଇଁ ଦିଅ।
ଖାଲି କଫ ପାଇଁ।
କଣ?
କାଲି ତ ରଥଯାତ୍ରା ଗଲା, ଆଜି ରଥଯାତ୍ରା ସେକେଣ୍ଡ ଦିନ ରହିବ।
ଏଟା ଲୁଣ, ଏଟା ଲେଖା।
ଲୁଣିଆ ମିଠା ହଉ, ତୁ କୋଉଟା ଭଲ ଲାଗିବ?
ଭଲ ସାର୍।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର କୋବି ଝୋଳ ଆଜି ହବ। ଆଉ ଭାତ ତ ବସା ସରିଯାଇଛି। ତାପରେ ଆମର ରସୁଣ ମସୁଣ ଛଡା ଚାଲିଛି। ତାପରେ ଆଜି କୋବି ଆଉ ଭାତ ହବ, ଆଉ ଫୁଲକୋବି ଆଳୁ ଝୋଳ ଭାତ ରହିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢିଆ ଲାଗେ। ରସୁଣ ଛଡା ଚାଲିଛି। ଆଉ ଏଠି ଆମର ଆଳୁ କଟା ଚାଲିଛି। ଆଉ ଆମର ଆଜି ତ ଫାଷ୍ଟ ଓପନିଂ ହେଲା ଢାବାର। ଆଉ ସମସ୍ତେ ସେଠି ବି ମଉସା ରାନ୍ଧୁଛନ୍ତି। ମଉସା, ଅଙ୍କଲ ଜି, ଅଙ୍କଲ।
हमें थोड़ा मेरा तो दाल है, आलू का।
आलू का आलू भरता देख सकते हो।
भरता। वो अभी सब्जी उब्जी नहीं लेके आया।
सब्जी नहीं लाए हो?
अभी कब कौन जाएगा बाजार में?
हाँ, अभी तो नहीं जा सकते क्योंकि सेल की टाइम है ना, मेन चीज है। ଆଉ ଚାଚା ଦେଖିବା, ଚାଚା ବଙ୍ଗାଳରୁ ଆସୁଛନ୍ତି, ଚାଚା ବି ଦୋକାନ ଲଗେଇଛନ୍ତି ଏଇଭଳିଆ ସମସ୍ତ।
वो है, वही खा लेंगे, कल से नया मीट है।
हाँ, जो है वही बना लेंगे, क्या दिक्कत है। हमारा भी ऐसे कोबी बन रहा है। ସମସ୍ତେ ଏଇଭଳିଆ ବନେଇ ଖାଉଛନ୍ତି। ମେଳା ସାରା ଯେତିକି ଲୋକ ଅଛନ୍ତି, ସମସ୍ତେ ଏଇଭଳିଆ ବନେଇ ଖାଉଛନ୍ତି। ଆଉ ତାପରେ ଦେଖିବା କଣ ହଉଛି। ଆଉ ଶୋଇଲା ବେଳକୁ ତ ନିହାତି ରାତି 2ଟା ହେଇଯିବ ଜଣା ପଡୁଛି ଫାଇନାଲ।
हाँ, वो हाथ में ये तो।
ଫାଇନାଲ ଦେଖିବା ତ ଆଜି ବଷ୍ଟୁ ଉସ୍ତାଦ ରାନ୍ଧିଏ। ଗୋଟେଟା କଣ ପଇଲା କହିବୁ ନା କଣ ପଇଲା? ଆଉ ଏଟା ତେଲ ପଇଲା ଫାଷ୍ଟ ଆମର।
ତେଲ ପଇଲା ବା। କୋଉ ତେଲଟା କହିଲେନି?
ସୋରିଷ ତେଲ, କଚି କନି ସୋରିଷ ତେଲ ପଇଲା।
वो बनारस का था।
ତାପରେ ଜିରା ପଡିବ।
मालूम है उसका। वो।
ଜିରା ମିରା ତାଙ୍କ କତିରୁ ଘିନି ଦେଇଥିଲେ ମସଲା।
ଆଉ କେତେ ସମୟ ଲାଗିବ ପିଆଜ ହେଇତେ?
टाइम लगेगा भाई, टाइम लगेगा।
ଟାଇମ ଲାଗେଗା ଥୋଡ଼ା ସା। ଆଉ 10 ମିନିଟ ଲାଗିବ। ପାଣି ଏଠି ରଖିଦେଇଛି ଆଣି। କହୁଛି ପାଣି ଏଠି ରଖିଛୁ, ଦାଦା ଧୋଇଦବ। ମୁଁ କହିଲି ପାଣି ଆଣି ଏଠି ରଖିଦେଇଛି। ହଁ, ନେଇଯିବେନି ନହେଲେ ପାଣି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ପିଆଜ ପାଖାପାଖି ହେଇଯାଇଛି।
ଟେଷ୍ଟ କରି ପିଆଜ।
ପିଆଜଟା କି ଟେଷ୍ଟ କରିବ?
ଏଇ ଯୋଉ ଟିକେ ବହୁତ ଆଉ କାଟିବ ଭଲ, କାହିଁକିନା ତମେ ଟିକେ ଖାଇବ ସିଝା ଫିଜା, ସେ ସବୁ ଭଜିବ ଉପରେ କାଟିବ।
ଏ ବହୁତ ପିଆଜ ସରିଗଲାଣି ତ। ବଟୁ ଜାଣିଥିବେ, ବଟୁ ବମ୍ବେର ଫାଇଭ ଷ୍ଟାର ହୋଟେଲରେ ଥିଲା। ତାଜ ନା ବଟୁ କିଏ? ତାଜ ହୋଟେଲ ନା କି ହୋଟେଲ?
ଏଟା ଆମର ଥିଲା ହଉଛି
ଷ୍ଟାର ହୋଟେଲ, ତାଜ ହୋଟେଲ।
ଆମର ଥିଲା ଏଟା ହଉଛି ରୁଟ ନା ରୁଟ।
ଆଁ?
ସ୍କର୍ପିଓ, ସ୍କର୍ପିଓ।
ହଁ।
Scorpio special.
ସେଠି ଗୋଟେ ସେଠି କେତେ ଟଙ୍କା ଚା ଗୋଟେ ଥିଲା?
ରେଷ୍ଟୁରାଣ୍ଟ। ଏଠି ନାଗପୁର ଗନ୍ତି 80 ଟଙ୍କା ଥିଲା।
ସେଠି କେତେ ଟଙ୍କା ଥିଲା?
ଏଠି ଆମେ ଚା ଫା ଦିଅନ୍ତୁ।
ମେହେଙ୍ଗା ହୋଟେଲ। ଆଉ କାଲି ବିରିୟାନୀ ଫାଇନାଲ ବନା, ଚିକେନ ବିରିୟାନୀ ନା କି କହୁସନ ଭାଇ?
ଏଠି ଚାଇନିଜ ଟା ନା।
ଚିକେନ ବିରିୟାନୀ କାଲି ଫାଇନାଲ। ମୋର ଭାଇ ମନ ହେଇଛି ମାନେ ବଡ ବେତାଳି ହେଇଛି ନହେଲେ।
ତମେ ତ ଆଇଁଷ ଖାଇବନି ମନା।
ନା, ଆଇଁଷ ସେରନେ କମ ସେ କମ ଆଇଁଷ ଏତେ ଖାଇବା। ଆଉ ଖାଇବା ଇଏ ଖାଇବାନି କହିକି ତ ଆଜି ବିରିୟାନୀ ଖାଇକି ଆଇଛି।
ବାକି ପକେଇ ନା ତ ସୋମବାର କଥା ଖାଇବୁନି, ଆଜି ଖାଇବୁନି।
ସେଇଥିପାଇଁ ଖାଇଦେଇଛି। ନା, କାଲି ବନେଇବା ଯାହା ବି ହଉ। ମେନ୍ ହେଲା ବଟୁ ଭଲ ବନେଇବ ନା। ଏଟା ଅଦା ରସୁଣ ପଡିଛି ଆଁ? ତିନି ଜଣ ପାଇଁ ହେଇଯିବ। ଦି ଜଣଙ୍କ ଯେତିକି ଖାଇଲ ସେତିକି ତ ତିନି ଜଣଙ୍କର ହେଇଯିବ।
200 ଟଙ୍କା କରୁଛୁ।
ଏ ବସ ଷ୍ଟାଣ୍ଡ କଥା ଯୋଉ ଅଟୋ ରଖି ବୁଝୁଛନ୍ତି, ସେଇଠୁ ଖାଇଲ ନା କେଉଠୁ?
ହଁ।
ଏଇ ଯୋଉ ବସ ଷ୍ଟାଣ୍ଡ।
ହଁ, ଠିକ ଠିକ ଦେଖି, ଠିକ ଦେଖିବା।
ଯାଇଥିଲେ ଗଲା ଦୋକାନ ଟା ପାରେଇକି ଆମେ ଗଲୁ ଯୋଉ ରାସନ।
ହଁ, ବାଟରେ ଗଲା ବେଳକୁ ତମେ ଦେଖି ଆଇଲ, ଆଶା କରିକି ଆଇଲ, କହିଲେ ଗନେ ବସେଇଦବା ସେଇଠି ଆଉ।
ସାବିର କହିଲା ବିରିୟାନୀ ଖାଇକି ପଳେଇବା। ମୁଁ ପଚାରିନି କେତେ ଟଙ୍କା, କହିଲେ 100 ଟଙ୍କା।
ତ ଫାଇନାଲି ବିଲାତି ଆମର ପଡି ସାରିଛି। ତାର ମସଲାଟା ଦେଖିପାରୁଥିବେ, ବହୁତ ସୁନ୍ଦର ମସଲା କଟା ଯାଇଛି। ଏଟା ସିଝା ହେଇଛି ଆମର ଏଟା ସେର ମାନେ ଭଜା ଭାଜିକି ବନେଇନାହୁଁ, ଡାଇରେକ୍ଟ ସିଝେଇକି ବନା ହେଇଛି ତରକାରୀଟା। ଆଉ ଏଟା ହଳଦୀ ସହିତ ଯୋଉ ସିଝା ହେଲା, ସେଇ ପାଣିଟା ଦିଆ ହଉଛି। ଆଉ ତେଲ ପକେଇ ଭାଜିଲେ ମେନ୍ ହେଲା ତେଲ ଅଧିକା ଲାଗିବ ବୋଲି ସେଥିପାଇଁ ଆମେ କମ ସେ କମ ତେଲରେ ବନା ହେଇଛି।
ଛୁରୀଟା ସିଏ ଛୁରୀଟା କାଢ।
ପିଆଜ ଆଉ ଟିକେ ହେଇଥାନ୍ତା କି? ଜାଣିନି, ଆଣିଥିନି କିନ୍ତୁ ଆଣିଥିନି।
ହଁ, ଦେନ୍।
ଦେନ୍ ସନୁ ଭାଇ, ଏଇ ଛୁରୀଟା ଦେ। ଫାଇନାଲି ଆମର ସବୁ ଦୁବାଇ ମସଲା ହେଇଛି। ଏଟା କି ମସଲା? ଏଟା ଧନିଆ ପାଉଡର ଦେଖିବେ। ଏଟା କି ପାଉଡର?
ଏଟା ଜିରା ପାଉଡର। ମୁଁ ମେନ୍ କଥା ବଟୁ ପାଖରୁ ରୋଷେଇଟା ଶିଖୁଛି। ଆଉ କଚି କନି ହଳଦୀ ବେଶୀ ହେଇଯିବ। ହଁ, ଲଙ୍କା ପାଉଡର ଆମେ ଖାଉନାହାନ୍ତି। ଲଙ୍କା ପାଉଡର ଖାଇବା କଥା ନାହିଁ, ଭଲ ନୁହେଁ ଲଙ୍କା ପାଉଡର। ଆମ କଞ୍ଚା ଲଙ୍କା ରୋଷେଇ ହଉଛି। ଏଟା ହେଲା ଗରମ ମସଲା ଆଉ ସ୍ୱାଦ ହିସାବରେ ଲୁଣ।
ଆଉ ଗୋଟେ କିଏ ଆଣିଥିଲ ଭୟା?
ଠିକ ଅଛି, ଏତିକି ତ। ଆଉ ପାଣି ଦେବି ନା ଆଉ ଦେବି ନା?
ହଁ।
ୱା, ଲୁଣ ଆଉ ଟିକେ ପଡିବ।
କଞ୍ଚା ଅଛି, ତାକୁ ମେଲ୍ଟ।
ତୁ ପାଚିଲା ବିଲାଟା ପକେଇ ଦଉଛୁ, କଞ୍ଚା ବିଲା ଜାଣି ପାଚିଲା ବିଲା ପକେଇ। ମୁଁ ଜାଣିନି।
କଞ୍ଚା ଟିକେ ଆଣିନେ, ତୁ ବୁଝିପାରୁନୁ କଥା କି? କଞ୍ଚା ଟିକେ ଆଣିନେ ମୁଁ ରହିଯାଇନି, ବୁଝିପାରୁଛୁ? ପାଚିଯିବ ତ କାଲି ସକାଳୁ ସକାଳୁ କିଣ ଯାଇଛି।
ଏ ଢାଙ୍କି ଦଉନା।
ଆଉ ଯିଏ ଜାଣିନାହିଁ ସେ କମେଣ୍ଟରେ କହିବ।
କୋଉ ଯିବ ଢାଙ୍କିବ?
ଟିକେ ଢାଙ୍କି ଦେ, ଟିକେ।
ବଟୁ ତା ଯାହା କହିବ, ମେନ୍ ଉସ୍ତାଦ ବଟୁ ନା। ଢାଙ୍କି ଦେ, କଞ୍ଚା ବିଲାତି ଆଳୁ, କଞ୍ଚା ଆଳୁ ପଡିବ।
ଢାଙ୍କିଦବା ଟିକେ ଭଲ ନା।
ଢାଙ୍କି ଦେବା ଗାଇସ୍ ଭଲ। ଯଦି ଆପଣ ଢାଙ୍କୁଥିବେ ତରକାରୀ, ତାହେଲେ କମେଣ୍ଟ କରିବେ। ଫାଇନାଲ ଦେଖିପାରୁଥିବେ ମସଲା କିଭଳିଆ ବନା ହେଇଛି। ହେଭି ଟେଷ୍ଟ ମସଲା ହେଇଛି। ଏଇଟା ତ ଦୋକାନ ରହିବ। ଏଟା ସନୁ ଭାଇ ତା ଦୋକାନ। ସନୁ ଭାଇ, ଭାଇ କି କହୁଛୁ? ସନୁ ଭାଇ କିଛି କହୁନାହିଁ। ତାର ମେନ୍ ଜିନିଷ ସେଲ୍ ହେଇନି ବୋଲି ସେଥିପାଇଁ ସେ ମନ ଦୁଃଖ କରୁଛି, ବସିକି ଭାବୁଛି। ଏ ପରିବା ଦେଖିପାରୁଥିବେ ପଡି ସାରିଛି। ପରିବା କଣ ବେ? ଆଳୁ ଆଉ କୋବି, ଆଳୁ କୋବି ପଡିକି ହେଲା। ଆଉ କଣ, ଆପଣ ତ ଖାଇବା ଆରାମସେ ଶୋଇବା, ଆମର ତ କିଛି ଟେନସନ ନାହିଁ। ଆଉ ଜୀବନର କିଛି ଟେନସନ ନବା କଥା ନାହିଁ। ଯେ ଟେନସନ ନବ ସେ ଭଲ ନୁହେଁ। ଆପଣମାନେ ଦେଖିପାରୁଥିବେ ଆମର ସବୁ ଭାତ ଆଉ ଫୁଲକୋବି ତରକାରୀ ରେଡି ପୁରା।
ହେଇଯିବ ବୋଧେ ମତେ ଲାଗୁଛି।
ମୋଟା ଚାଉଳ।
ମୋଟା ଚାଉଳ ନା କମ ଫୁଲେ। ତାହେଲେ ଆମେ ଖାଇଦେଇକି ତାପରେ କହିବା କେମିତି ଲାଗିଲା। ଆଉ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆଜିର ବ୍ଲଗ ଶେଷ ହେଲା, ଲାଷ୍ଟ ହେଲା। କାଲି ପୁଣି ନୂଆ ବ୍ଲଗ ଆସିବ। ଆଉ ଆଜି ତ ଦେଖିପାରୁଥିବେ ଟାଇମ ବହୁତ ହେଲାଣି। କେତେଟା ଟାଇମ ହେଲାଣି?
ଟାଇମ ହେଇଛି 12:24।
12:24 ହେଇଯାଇ ଦେଖିପାରୁଥିବେ। ଆଉ ଯାହା କାଲିକି ଭିଡିଓ ବନେଇବା। ଆଉ ଆଜିର ବ୍ଲଗ ଶେଷ ହେଲା, ଲାଷ୍ଟ କରୁଛୁ। ବାଏ ବାଏ, ଜୟ ଜଗନ୍ନାଥ।
Good night.